ପାଟକୁରା ଓ ଡେରାବିଶ ଅଞ୍ଚଳରେ ସୁଭଦ୍ରା ଯୋଜନା ଆବେଦନରେ ବ୍ୟାପକ ଅନିୟମିତତା। ଡେରାବିଶ ବ୍ଲକରେ ସୁଭଦ୍ରା ଯୋଜନା ପାଇଁ ଆବେଦନକାରୀଙ୍କୁ ଜନସେବା କେନ୍ଦ୍ର ଟଙ୍କା ମାଗୁଥିବାର ସାଙ୍ଘାତିକ ଅଭିଯୋଗ ଆସିଛି। ଏନେଇ ରାଜ୍ୟସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଅଭିଯୋଗ ପତ୍ର ପ୍ରେରଣ ହୋଇଥିଲା। ଟଙ୍କା ମାଗୁଥିବା ଅଭିଯୋଗ ପରେ ଡେରାବିଶ ରଘୁଦେଇପୁର ପଞ୍ଚାୟତର ବେଲାରପୁର ଗାଁର ଦୁଇ ଜନସେବା କେନ୍ଦ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏହି ଦୁଇ ଜନସେବା କେନ୍ଦ୍ରର ପରିଚାଳକ ଶ୍ରୀକାନ୍ତ କୁମାର ନାୟକ ଓ ତପନ କୁମାର ପଣ୍ଡାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡେରାବିଶ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଡେରାବିଶ ସରଦେଇପୁରର ଅଙ୍ଗନବାଡ଼ି କର୍ମୀ ପୁଷ୍ପଲତା ପଣ୍ଡା ଆବେଦନକାରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେବା ପରେ ତାଙ୍କର ଦରମା ବନ୍ଦ କରାଯାଇଛି। ଡେରାବିଶ ବିଡିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏନେଇ ତଦନ୍ତ କରିଛନ୍ତି। ଅନ୍ୟପଟେ ପାଟକୁରା ଶ୍ରୀଚନ୍ଦନପୁରରେ ମଧ୍ୟ ଜନସେବା କେନ୍ଦ୍ରରେ ଆଇଡି ହ୍ୟାକ୍ ହୋଇଥିବା ଅଭିଯୋଗ ଆସିଛି। ଡେରାବିଶର ବରିଷ୍ଠ କଂଗ୍ରେସ ନେତା ତଥା ଆଇନଜୀବୀ ବିଦୁଭୂଷଣ ମହାପାତ୍ର ସୁଭଦ୍ରା ଯୋଜନାରେ ଆବେଦନକୁ ପ୍ରହସନ ବୋଲି କହିଛନ୍ତି।
ନାଇଁ ଆଜ୍ଞା, ସେଟା ଆଜ୍ଞା ମିଥ୍ୟା। ଆପଣ ଆମ ଅଞ୍ଚଳକୁ ଆସିଛନ୍ତି, ଆମ ପଞ୍ଚାୟତ ସମସ୍ତ ମାନେ ମାଆମାନଙ୍କୁ ପଚାରି ପାରିବେ। ଯଦି ମୁଁ କାହାଠୁ ଟଙ୍କାଟା 5 ଟଙ୍କା, 10 ଟଙ୍କା, 50 ଟଙ୍କା ନେଇଥିବି, ମାଗିଥିବି, ଆପଣ ମୋର ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି।
ତଦନ୍ତ କରିବାକୁ କାଲି ଆସିଥିଲେ ବିଡିଓ, କ'ଣ କହିଲେ?
ନାଇଁ, ତଦନ୍ତ କଲେ ମୁଁ ଯାହା କହିବା କଥା କହିଲି ଯେ ମୁଁ ଏସବୁ ମିଥ୍ୟା, ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ତେଣୁକରି ମୁଁ ମୋ ଯାହା ପ୍ରତିକ୍ରିୟା ଦେବା କଥା ମୁଁ ସାର୍ଙ୍କୁ ଦେଇଛି।
ଡିଜିଟାଲ ଇଣ୍ଡିଆ ଭାରତବର୍ଷରେ ହୋଇସାରିଛି, ସମସ୍ତଙ୍କ ପାଖରେ ଆକାଉଣ୍ଟ, ସମସ୍ତଙ୍କ ଆକାଉଣ୍ଟ ନମ୍ବର ଡିଜିଟାଲ ହୋଇସାରିଥିଲା, ତାହେଲେ ଆଜି ଦିନରେ କାହିଁକି ପ୍ରହସନ ହେଉଛି? ତେଣୁ ମୋର କହିବାର କଥା, ଡିଜିଟାଲାଇଜେସନ୍ ଯେଉଁ କରିଥିଲେ ବୋଲି କହୁଛନ୍ତି ସେ ମିଛ। ଆଉ ଏବେ ଯେଉଁ ଚଞ୍ଚକତା କରି କହିବା ପାଇଁ ତୁରନ୍ତ ଲୋକଙ୍କ ଆରେ ଲୋକଙ୍କ ପାଇଁ ତ ନିର୍ଭର ପ୍ରତିଶ୍ରୁତି ଦେବ, ଆମେ ଏତିକି ଦିନ ଭିତରେ କରିବୁ, କିନ୍ତୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ଯେ ତୁମେ ତୁରନ୍ତ ସୁଭଦ୍ରା ଯୋଜନା ତୁମ ଆକାଉଣ୍ଟକୁ ଅପ୍ ଟୁ ଡେଟ୍ କର, ମୋବାଇଲ ନମ୍ବର ଲିଙ୍କ କର। ଏସବୁ ଜିନିଷ କରିକିରି ଲୋକଙ୍କର କାମକୁ ନଷ୍ଟ କରିବା, ଆଉ ସେ ଯେଉଁ ସୁବିଧା ଦେବ ବୋଲି କହିଛନ୍ତି ତାକୁ ଘୁଞ୍ଚେଇ ଘୁଞ୍ଚେଇ ଯିବା ପାଇଁ ଇଏ ଗୋଟେ ହେଉଛି ଷଡ଼ଯନ୍ତ୍ର।